ସରକାରଙ୍କର କରୋନା ଗାଇଡଲାଇନ ଭିତରେ ଚାଲିଛି ମା ଦଶଭୁଜା ଦୁର୍ଗାଙ୍କର ପୂଜା। ପୂଜା ମଣ୍ଡପରେ ମାଙ୍କର ପୂଜା ହେଉଛି, ହେଲେ ଭକ୍ତମାନେ କରୋନା ଭୟରେ କମ୍ ଆସୁଛନ୍ତି। ରାଜକନିକା ଦେଉଳସାହି ଗାଁରେ ଦୀର୍ଘ 42 ବର୍ଷ ଧରି କ୍ଷିତିବଂଶ ସଂଘ ପକ୍ଷରୁ ଆୟୋଜିତ ହୋଇ ଆସୁଥିବା ଦୁର୍ଗାପୂଜା ପ୍ରତିବର୍ଷ ମହାଆଡ଼ମ୍ବରରେ ହେଉଥିବା ବେଳେ ଏ ବର୍ଷ କୋଭିଡ ଗାଇଡଲାଇନ ଅନୁଯାୟୀ କରାଯାଉଛି। ସେହିପରି ରାଜକନିକା ଅଶୋକ ବଜାର, ଛଅ ଦେଶ, କୋଠସାହି, କଣ୍ଟପଡ଼ା ବଜାରରେ ସମାନ ରୂପରେ ଦୁର୍ଗାପୂଜା ଆୟୋଜିତ ହେଉଛି।
ଦେଉଳସାହି କ୍ଷିତିବଂଶ ସଂଘର ସେକ୍ରେଟାରୀ। 6 ବର୍ଷ ହେଲା ମୁଁ ସଂଘ ଦାୟିତ୍ୱ ତୁଲାଉଛି। ଏ ବର୍ଷ କୋଭିଡ଼, ସରକାର କୋଭିଡ଼ ନିୟମ ମାନି ମାଆଙ୍କ ପୂଜା ସୁରୁଖୁରୁରେ ଯେମିତି ହେବ ସେଇ ହିସାବରେ ଚାଲିଛି ଆଉ।
କ'ଣ କହିବେ, ପାଖାପାଖି କେତେ ଭକ୍ତ ହୁଅନ୍ତି?
ପ୍ରତିବର୍ଷ ତ ବହୁତ ଭକ୍ତ ହୁଅନ୍ତି। ଏଥର କୋଭିଡ଼ ପାଇଁ ଆମେ ମାତ୍ର 7 ଜଣ ଭକ୍ତର ଠାକୁର ପୂଜା କରୁଛୁ।
କିନ୍ତୁ ଏ ବର୍ଷ ଆଉ ସେଭଳି ଯେ ଉତ୍ସବ ଆଉ ଆଡ଼ମ୍ବର ନାହିଁ, ଯଦ୍ୱାରା କି ଏ ଯେଉଁ ଆମର କରୋନା ମହାମାରୀ ଆସିବା ଦ୍ୱାରା ଇଏ ଅଞ୍ଚଳର ଧନ ଜୀବନ ପ୍ରତି ହାନି ଅଛି ଆଉ ଜୀବନ ପ୍ରତି ମଧ୍ୟ ସମସ୍ତଙ୍କର ସତର୍କତା ଅଛି।
ଆମେ ମାଆଙ୍କ ପୂଜା କରୁଛୁ, 43 ବର୍ଷ ହେଲାଣି ପୂଜା କରୁଛୁ। 1978 ମସିହାରେ ସ୍ଥାପିତ ହେଇଥିଲା। ଦୀର୍ଘ 43 ବର୍ଷ ହେଲାଣି ବହୁ ଆଡ଼ମ୍ବରରେ। ଏଥର କୋଭିଡ଼-19ରେ କଲେକ୍ଟରରୁ ପରମିସନ୍ ଆଣିବାକୁ ପଡ଼ୁଛି। ପରମିସନ୍ ଆଣି ଆମେ ପୁରା ଯେଉଁ ଭଳିଆ କୋଭିଡ଼-19 ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ପୂଜା କରି ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ କରୋନା ମହାମାରୀରୁ ଏ ସାରା ସମାଜକୁ ବଞ୍ଚାଇବେ।
ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ ଓଡ଼ିଶା।